Hello friends, welcome to my GK channel. ଆଜି ଆମେ ଆମ ରାଜ୍ୟ ଓଡ଼ିଶାର କେତେକ ସ୍ଥାନର ଅନ୍ୟ ନାମ ବିଷୟରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନକୁ ଗଦାକ୍ଷେତ୍ର କୁହାଯାଏ? ଉତ୍ତର ଯାଜପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନକୁ ଅର୍କକ୍ଷେତ୍ର କୁହାଯାଏ? ଉତ୍ତର କୋଣାର୍କ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନକୁ ତୁଳସୀ କ୍ଷେତ୍ର କୁହାଯାଏ? ଉତ୍ତର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ ବଳଦେବ ପୀଠ ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଏକାମ୍ର କ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ଭୁବନେଶ୍ୱର। ଭୁବନେଶ୍ୱରରେ ରାଜାରାଣୀ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ଲିଙ୍ଗରାଜ ମନ୍ଦିର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶାବର କ୍ଷେତ୍ର କାହାକୁ କୁହାଯାଏ? ଉତ୍ତର କୋରାପୁଟ। ପ୍ରଶ୍ନ ନମ୍ବର 6, ବିରଜା କ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ଯାଜପୁର। ପ୍ରଶ୍ନ ନମ୍ବର 7, ବିଭୂତି କ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ଗୋରେଖନାଥ, ଯାହାକି ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ପ୍ରଶ୍ନ ନମ୍ବର 8, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଉତ୍ତର ଦାରିଙ୍ଗବାଡ଼ି, ଯାହାକି କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ପ୍ରଶ୍ନ ନମ୍ବର 9, ଓଡ଼ିଶାର କୈଳାସ କାହାକୁ କୁହାଯାଏ? ଉତ୍ତର କପିଳାସ। କପିଳାସ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଏଥିରେ 1352ଟି ପାହାଚ ଅଛି ଏବଂ ଏହି ମନ୍ଦିରରେ ଚନ୍ଦ୍ରଶେଖର ମହାଦେବ ବିରାଜମାନ କରନ୍ତି। ପ୍ରଶ୍ନ ନମ୍ବର 10, ଇସ୍ପାତ ନଗରୀ କାହାକୁ କୁହାଯାଏ? ଉତ୍ତର ରାଉରକେଲା। ପ୍ରଶ୍ନ ନମ୍ବର 11, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଉତ୍ତର ପୁରୀ, କୋଣାର୍କ ଓ ଭୁବନେଶ୍ୱରକୁ। ପ୍ରଶ୍ନ ନମ୍ବର 12, ଓଡ଼ିଶାର ହୀରକ ତ୍ରିଭୁଜ କାହାକୁ କୁହାଯାଏ? ଉତ୍ତର ରତ୍ନଗିରି, ଉଦୟଗିରି ଓ ଲଳିତଗିରିକୁ ଓଡ଼ିଶାର ହୀରକ ତ୍ରିଭୁଜ କୁହାଯାଏ। ଓଡ଼ିଶାର ସ୍ୱର୍ଗଗଙ୍ଗା କାହାକୁ କୁହାଯାଏ? ଉତ୍ତର ବରୁଣେଇ, ଯାହାକି ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ପ୍ରଶ୍ନ ନମ୍ବର 14, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଉତ୍ତର ମହାନଦୀ, ଯାହାକି ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ପ୍ରଶ୍ନ ନମ୍ବର 15, ଓଡ଼ିଶାର ତନ୍ତ୍ରପୀଠ କାହାକୁ କୁହାଯାଏ? ଉତ୍ତର ନାରାୟଣୀ ମନ୍ଦିରକୁ, ଯାହାକି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ପ୍ରଶ୍ନ ନମ୍ବର 16, ଓଡ଼ିଶାର ସ୍ତନପୀଠ କାହାକୁ କୁହାଯାଏ? ଉତ୍ତର ତାରାତାରିଣୀ ମନ୍ଦିରକୁ, ଏହା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ପ୍ରଶ୍ନ ନମ୍ବର 17, ଓଡ଼ିଶାର କେଉଁ କେଉଁ ସ୍ଥାନକୁ ଚତୁର୍ଧାମ କୁହାଯାଏ? ଉତ୍ତର ପୁରୀ, କୋଣାର୍କ, ଯାଜପୁର ଓ ଭୁବନେଶ୍ୱରକୁ ଓଡ଼ିଶାର ଚତୁର୍ଧାମ କୁହାଯାଏ। ପ୍ରଶ୍ନ ନମ୍ବର 18, ଓଡ଼ିଶାର ଦୁଃଖ କାହାକୁ କୁହାଯାଏ? ଉତ୍ତର ମହାନଦୀ। ଓଡ଼ିଶାର ଦୁଃଖ ମହାନଦୀକୁ କୁହାଯାଏ। ପ୍ରଶ୍ନ ନମ୍ବର 19, ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ପୁରୀ। ପ୍ରଶ୍ନ ନମ୍ବର 20, ଓଡ଼ିଶାର ଗୁପ୍ତଗଙ୍ଗା କାହାକୁ କୁହାଯାଏ? ଉତ୍ତର ବୈତରଣୀ। ଏହା ଆମ ରାଜ୍ୟ ଓଡ଼ିଶାର ଷଷ୍ଠ ବୃହତ୍ତମ ନଦୀ ଅଟେ। ତେବେ ଫ୍ରେଣ୍ଡସ୍, ଆମେ ତ ପାର୍ଟ 1ରେ ଓଡ଼ିଶାର କେତେକ ସ୍ଥାନର ଅନ୍ୟ ନାମ ବିଷୟରେ ଜାଣିଲେ। ପାର୍ଟ 2ରେ ଆହୁରି କେତୋଟି ଜାଣିବା। ତ ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିଦେବେ। ତେବେ ରଖୁଛି, thank you.